ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏତେ ସକାଳ ହେଇଯାଇଛି। ଦେଖନ୍ତୁ, ଖରା ବି କେତେ ଜୋରରେ ହେଉଛି, ପୁରା ଘରୁ ପୁରା ଖରା ପଡ଼ୁଛି। କିନ୍ତୁ ମୁଁ ତ ଏଇଟା ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ରାତିରେ ଆଉ ଇଏ ଆସିଲେ ଗାଧୁଆ ପାଧୁଆ ହେଇକି ଖାଇଲୁ। 9:30, 10ଟା ହେଇଗଲାଣି। ଇଏ ଆସିଲେ, ଆସିଲା ପରେ ଖାଇବାକୁ ଗଲେ ତ ତେଣୁକରି ଆଉ କିଛି ବନେଇଲିନି ଭିଡ଼ିଓ। ଏବେ ସକାଳ ହେଇଯାଇଛି, ଇଏ ବି ଡ୍ୟୁଟି ପଳେଇଲେ ଏବେ। ଆଉ ମୁଁ ଯିବି, ଗାଧେଇନି, ଗାଧେଇବି। ଘର କାମ ବି ଅଛି, ଘର କାମ କରିବି। ତ ମୋ ମଉସା ମାଉସୀ ଆସିଛନ୍ତି, ସେ ସାନ ମଉସା ମାଉସୀ ଗାଁରୁ ଆସିଛନ୍ତି, ଏଠିକି ଆସିଛନ୍ତି ବି ସେମାନେ। ହଁ, ଦେଖନ୍ତୁ, ମୋ ବୋଉ ଗାଁରୁ କେତେ ସାରା ସାମାନ ଦେଇଛି ମାଉସୀ ହାତରେ। ଗାଁରୁ କେତେ ଜିନିଷ ଦେଇଛି, ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ଚାଲ ଦେଖନ୍ତୁ କେତେ ସାରା। ଏଇଟା ହେଉଛି ତ ରୋଜନା ବଢ଼ି କେତେ ଟଙ୍କା ଦେଇଛି। ଆଉ ଏଥିରେ ବଢ଼ି ଅଛି ସବୁ, ମାନେ ସେଟା କ'ଣ କହୁଛନ୍ତି, ମଞ୍ଜି ବଢ଼ି ଅଛି। ଆଉ ଏଇଟା ଆପଡ଼ା କାପଡ଼ା ବି ଅଛି ଏଥିରେ। ଆଉ ଏଥିରେ ଦାନ୍ତିକିଲି ବଢ଼ି ଅଛି ବୋଧେ, ଦାନ୍ତିକିଲି ବଢ଼ି ଅଛି। ଆଉ ଏଇଟା ହେଉଛି ପାମ୍ପଡ଼, ରାଶି ପାମ୍ପଡ଼ ଦେଇଛି। ଏଇଟା ସିଙ୍ଗଦାନା ଅଛି ଏଠି, ମାନେ କ'ଣ କହୁଛନ୍ତି, ବାଦାମ ଦେଇଛି। ଆଉ ମିକ୍ସଚର୍ ଦେଇଛି, ବାହାର କରିଥିଲି, ସେଇଟା ରଖିଦେଇଥିଲି, କାହିଁକିନା ସବୁ ଯାହା ରଖିବା ପାଇଁ ବି ଜାଗା ନାହିଁ ନା, ଆଉ ରଖିଲେ ହେବନି ତ। ମିକ୍ସଚର୍ ଦେଇଛି। ଆଉ ଏପଟେ ଦେଇଛି ବନେଇକି, ଦେଖନ୍ତୁ, ଏଇଟା କିଏ କିଏ ଜାଣିଛନ୍ତି କହିବେ। ମାଲପୁଆ ବନେଇଛି, ମାଲପୁଆ ବନେଇକି ଦେଇଛି। ଆଉ ଏଇଟା ହେଉଛି ବଲ୍ଲଭ, ଆମ ସେପଟର ବଲ୍ଲଭ। ଆଉ ଏଇଟା ହେଉଛି ଆଡ଼ିସା, ଗୁଡ଼ରେ ବନା ହେଇଛି, ଗୁଡ଼ ଆଡ଼ିସା। ଆଉ ମାଲପୁଆ ବନା ହେଇଛି। ମୋର ତ ବହୁତ ପସନ୍ଦ, ତେଣୁକରି ବହୁତ ଦେଇଛି ବନେଇକି ମାଲପୁଆ। ଆଉ ସିପୁଲୁ, ଏଇଟା ହେଉଛି ସିପୁଲ, ଯାହା ସିପୁଲ ଦାନ୍ତିଲି, ବାକି ଏଇଟା ସବୁ ଦେଇଛି। ଦାନ୍ତିକିଲି ତ ନାହିଁ, ଏଇଟା ସବୁ ସିପୁଲୁ ଯା। ଏଥିରେ ତ ସିପଲ ହିଁ ଅଛି, ସିପୁଲ ଏଥିରେ। ଆଉ ଗୋଟେ ଜିନିଷ ଦେଇଛି, ସେଇଟା ରଖିଦେଇଛି। ଏଇଟା ଦେଇଛି, ଏଇଟାରେ ଅଛି ମୁଢ଼ି ଅଛି, ମୁଢ଼ି ଦେଇଛି, କାହିଁକିନା ମୋତେ ବେଶୀ ପସନ୍ଦ ମୁଢ଼ିରେ ଚିନି ପକେଇକି ଖାଇବା ପାଇଁ ହେଲେ। ତ ଆପଣମାନଙ୍କୁ ଦେଖେଇଲି, ସେ ଦେଇଛି ଗାଁରୁ ଏ ଜିନିଷ। ଆଉ ମଉସା ମାଉସୀ ନେଇକି କାଲି ଆସିଛନ୍ତି, କାଲି ସନ୍ଧ୍ୟାବେଳେ ସେ ଆସିଛନ୍ତି। ଆଉ କାହିଁକିନା ଆଉ କିଏ ବାହାର ଲୋକ ତ ଆସିଲେ ସେ ନେଇକି ଆସିବେନି ନା ଜିନିଷ। ତ ମାଉସୀ ଏମିତି ଆମର କିଏ ଘର ଲୋକ ଆସିଲେ ହିଁ ବହୁତ ଦେଇଥାଉଛି। ଆହୁରି ମୋ ପାଇଁ ସେ ଅମାସିଆ ପାଇଁ ଯେଉଁ କଳା ଚୁଡ଼ି ନା, ସିଏ ତା ଆଗରୁ ଆସିବାର ଥିଲା ମାଉସୀ, ତ ତେଣୁ ତା ହାତରେ ଦେଇଥିଲା ଅମାସିଆ ପାଇଁ କଳା ଚୁଡ଼ି ଆଉ କାଠ ପାନିଆ, ଅଳତାପତ୍ର ସବୁ ତା ହାତରେ ଦେଇଥିଲା। କିନ୍ତୁ ସିଏ ତ ଆସିଲା ଆସି ଲେଟ୍ ହେଇଗଲା, ତା ଟିକଟ ହେଲାନି ନା, ତ ସେ ଆସିଲା ଆସି ଲେଟ୍ ହେଇଗଲା। ତ ତେଣୁକରି ସେ ଏବେ ଆସିଲା। ତ ଆଉ କ'ଣ କରିବା, ମୁଁ ତ ପୂଜା କରିସାରିଛି। ଯାହା ବି ହଉ ଦେଇଥିଲା ସିଏ, ମୋ ଅମାସିଆ ପାଇଁ ଚୁଡ଼ି ଦେଇଥିଲା। ମୋତେ ଆଉଥରେ କିଣିବା ପାଇଁ ପଡ଼ିଲା, କାହିଁକିନା ସିଏ ଆସିଲାନି। ଆଉ ଏଠି କାଠ ପାନିଆ, ଅଳତାପତ୍ର ଏଇଟା କ'ଣ? ହଁ, ମୁଁ ଆଣିକି ତ ପୂଜା କରିଦେଇଛି, ଫେର ବି ତାକୁ ଦେଇଥିଲା ତ ସେ ଆଣିଦେଇଛି। ଆଉ ଅଳତା, ସିନ୍ଦୁର ସବୁ ତ ଚୁଡ଼ି ଯାହା ତ କିଛି ନାହିଁ, ଚୁଡ଼ି ଯାହା ପିନ୍ଧିଦେବା ଆଉ କ'ଣ। ମୁଁ ଏଇଟା ମୋର ପୁରା ବରାବର ସାଇଜ୍ର ଦେଇଛି ବୋଉ। ଆଉ ଇଏ ଆଣିଥିଲେ, ସେଟା କିଛି ସାଇଜ୍ ନଥିଲା। ଏଇଟା ପୁରା ମୋର ସାଇଜ୍ର ଚୁଡ଼ି, କାହିଁକିନା ମୋ ବୋଉ ଜାଣିଥାଉଛି ମୋର ସାଇଜ୍, ସେ ପୁରା ଜାଣିଛି, ତ ତାକୁ କେବେ ବି ସେ ଗଲତ ଆଣେନି। ଆଉ ଇଏ ଆଙ୍କୁ ଯେତେ ଥର ବି ମୁଁ କହୁଛି ନା, ଇଏ କେବେ ବି ସାଇଜ୍ରେ ଆଣିପାରୁନାହାନ୍ତି, ତ ଗଲତି ଆଣୁଛନ୍ତି ସବୁବେଳେ। ଆଉ ଏତିକି ଦେଇଛି, ଜିନିଷ ଯାଉଛି ରଖାରଖି ସବୁ କରିଦେବି। ଯାହା ବି ହଉ, ଏ ମୁଢ଼ିଟା ଦେଇଛି ଭଲ କଥା, କାହିଁକିନା ମୋତେ ମୁଢ଼ି ବେଶୀ ପସନ୍ଦ। ସେଥିରେ ବିସ୍କେଟ୍ ଆଉ ଟିକେ ହାଲକା ଅମୁଲ ପକେଇକି ଆଉ ସେଇଟା ଘାଣ୍ଟିକି ଚିନି ପକେଇକି ସେଇଟା ମୁଁ ସବୁବେଳେ ଖାଏ, ମୋତେ ଭଲ ଲାଗୁଛି ସେଇଟା ଖାଇବେ। ମୁଢ଼ି ହଉ ବା ହୁଡ଼ୁମ ହଉ, ଯାହା ବି ହେଲେ ମୁଁ ସେ ନେଇ ଖାଇବି, ମୋତେ ପସନ୍ଦ ଅଛି। ଆଉ ତ ଦେଇଛି, ଏରା ରଖିଦିଏ ଏବେ। ସେଥିରୁ ତାଙ୍କୁ ଗୋଟେ ଆଡ଼ିସା ପିଠା ଆଉ ମାଲପୁଆ ଗୋଟେ ଦେଇଥିଲି ଖାଇବା ପାଇଁ। ସେ ଖାଇଲେ, ଖାଇକି ଡ୍ୟୁଟି ଯାଇଛନ୍ତି। ମୁଁ ମନା କରୁଥିଲେ ଖାଇବିନି ବୋଲି। ମୁଁ କହିଲି ଦେଇଛି ତ ବୋଉ ଖାଇଦେ, ରହିଲେ ଆହୁରି ଖରାପ ହେଇଯିବ ନା। ଏବେ ତ କେତେ ଦିନ ହେଇଗଲାଣି, କାହିଁକିନା ଅମାବାସ୍ୟା ଥାଇକି କେତେ ଦିନ ଆଗରୁ ବୋଉ ବନେଇଥିଲା, ତ ଏବେ ଅମାବାସ୍ୟା ଦିଆର କେତେ ଦିନ ହେଇଗଲାଣି ନା, ଆଉ ତ ବେଶୀ ଦିନ ରହିବନି। ମୁଁ କହିଲି ଖାଇଦିଅ, ଏଇଠି ବି ସେ ଲଛୁଆକୁ ଦେବା ଟିକେ, ଆଉ ତ କିଏ ନାହାନ୍ତି। ଆଉ ଏମିତି ସବୁ ଇଏ ଖାଇବେ, ଏବେ ମନା କରିଥିଲେ। ଆଉ ତାଙ୍କ ଦେହ ବି ଟିକେ ଭଲ ନାହିଁ। ଏଇଟା କ'ଣ ହେଉଛି, କାଟୁଛି ଏଇଠୁ ପୁରା ଛାତି, ମାନେ କ'ଣ ପେନ୍ ହେଉଛି କହୁଥିଲେ। ତ ଡ୍ୟୁଟି ଯିବେନି ବୋଲି ମନା କରିଥିଲେ ସିଏ ଆଜି, କିନ୍ତୁ ଯାଇଛନ୍ତି। କାହିଁକିନା କାଲି ପୁଣି ଆଉ ତାଙ୍କ ଛୁଟି ଦେବ, କମ୍ପାନୀ ଏତେ ଚାଲିନି ନା, ତ 2 ଦିନ ନାଖେ ଛୁଟି ଦେଉଛି। ତ ତେଣୁ ଆଜି ଯାଇଛନ୍ତି, କ'ଣ ଦେଖିବା। ଆଉ ମୁଁ ବି ଯିବି, ଗାଧୁଆ ପାଧୁଆ ହେବି, ମୋର କାମ ସରେଇବି, ମଉସା ମାଉସୀ ଆସି ରୋଷେଇ କରିବି ଖାଇବା ପାଇଁ। କିଛି ବି ବନେଇନି, ଟାଇମ୍ 7ଟା ହେଇଗଲାଣି। ତ ଗାଧେଇନି ବି, ଯିବି ଗାଧେଇ। ପାଣି ଭରୁଥିଲି ନା, ପାଣିଟା ତ ଏଇଠି ମେଇନ୍, ପାଣି ନଥିଲେ କିଛି ହେବନି। ଆଉ ଏରା ଆଙ୍କୁ ଏଇ ଦାନ୍ତିକିନି ଏଇ ଯେଉଁ ସିପୁଲ ଦେଇଛି ନା, ଏଇଟା ବେଶୀ ପସନ୍ଦ ଆଙ୍କୁ ଖାଇବେ। ଇଏ ଗୋଟେ ଦିନରେ ଗୋଟେ ପ୍ୟାକେଟ୍ ଖାଇତେ 4 ଦିନ 5 ଦିନଟା ସରେଇଦେବେ ଟିକେ ସବୁ। ଦେଇଛି ତ ବୋଉ ଖାଇବା ପାଇଁ, ଆଉ କ'ଣ ଖାଇବେ ତ। ଗୋଟେ ଖୁସି ଲାଗୁଛି ଗାଁରୁ କିଛି ଜିନିଷ ଆସିଲେ। ସେ ଟିକେ ବି ଜିନିଷ ହଉ, ଅଳ୍ପ ହଉ ବହୁତ ହଉ, ସେଇଟା କିଛି ନାହିଁ, କିନ୍ତୁ କିଛି ଜିନିଷ ଯଦି ଗାଁରୁ ଆସୁଛି ନା ଓଡ଼ିଶାରୁ ଆସୁଛି, ତ ବହୁତ ଖୁସି ଲାଗୁଛି। ଆଉ ମା ଅଛି ତ, ମା ଅଛି ବୋଲି ଜାଣିକି ଯେଉଁ ଜିନିଷ ବି ଆଜି ଦରକାର ତ ଦେଇଥାଉଛି। ଚલો, ଆହୁରି ଲୁଗା ବି ବୋଉ ଦେଇଥିଲା ମୋ ପାଇଁ ଅମାବାସ୍ୟା ପାଇଁ। ମୁଁ ମନା କଲି, କାହିଁକିନା ମୋତେ ଗାଁକୁ ଯିବାର ଅଛି। ଆଉ ଏବେ ଲୁଗା ଦେଲେ, ଇଏ ତ ଶାଢ଼ୀ ଆଣିଦେଇଥିଲେ ମୋ ପାଇଁ, ଲୁଗା ଦେଲେ ପୁଣି ଆଉ ନେଇକି ଯିବାକୁ ପଡ଼ିବ ଗାଁକୁ, ଜିନିଷ ଅଧିକା ଅଯଥାରେ ହେବ। ତ ମୁଁ ମନା କଲି, ମୁଁ କହିଲି ନାଇଁ, ମୋତେ ଲୁଗା ଦେନା, ଇଏ କରିଦେ, ଥାଉ, ମୁଁ ଗାଁକୁ ଗଲେ। ତ ଲୁଗା ଦେଇନି, ବାସ୍ ସେତିକି ହିଁ ଜିନିଷ ଦେଇଛି। ଏଇ ସିପୁଲୁ ଭିତରେ ଏରାକ ମୋ ବୋଉ କେତେଟା ଦେଇଛି ବୋଧେ, ଆଉ ମୋ ମାଉସୀର ଦିଅର ରହିଥାଉଛନ୍ତି ନା, ତ ସିଏ ବି ଦେଇଥାଉଛନ୍ତି। ତ ଏଥିରୁ ମାଉସୀର ଦିଅର ବି ଦେଇଛି, ଏଥିରୁ ମାଉସୀର ଦିଅର ଦେଇଛି। ବୋଉ 3 ପକେଟ୍ ନା 2 ପକେଟ୍ ନା କେତେ ଦେଇଛି ବୋଧେ, ବୋଉ କହୁଥିଲା 2 ପକେଟ୍ ନା 3 ପକେଟ୍ ଦେଇଛି। ଆଉ ମାଉସୀର ଦିଅର ଦେଇଛି ଏଇଟା ସବୁ। ତାଙ୍କ ଘରୁ ବି, ମାଉସୀ ଘରୁ ବି ଦେଇଥିବ। ଆଉ ସେ ଦେଇଥାଉଛନ୍ତି ସବୁବେଳେ, ମୋର ଦେଇଥାଉଛନ୍ତି ସେ ମଉସା। ଆଉ ତ ସେଇଟା ଏଇଟା ସବୁ ତାଙ୍କ ଦିଅର ହିଁ ଦେଇଛନ୍ତି ଏଇଟା ସବୁ। ଆଉ ବୋଉ ଖାଲି ଏଇଟା ଦେଇଛି, ଏଇଟା ଆଉ ଏଇଟା ଦେଇଛି, ଏଇ 2 ପକେଟ୍ ହିଁ ଦେଇଛି। ମାଉସୀ ପାଇଁ 2 ପକେଟ୍, ମୋ ପାଇଁ 2 ପକେଟ୍ ବୋଧେ। ଆଉ ସେଟା ସବୁ ସେ ମଉସା ଦେଇଛନ୍ତି, ସେଟା ଏଇଟା ସବୁ ମଉସା ଦେଇଛନ୍ତି। କାହିଁକିନା ମୁଁ ଦେଖିକି ମୁଁ ଜାଣିଦେଇଛି ମଉସା ସବୁବେଳେ ଏମିତି ଦେଇଥାଉଛନ୍ତି, ତ ମଉସା ହିଁ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଏବେ ମୋର ଫଟାଫଟ କାମ ସରେଇ, ହେବ ଯଦି ମଉସା ମାଉସୀଙ୍କୁ ଦେଖେଇବି, ନହେଲେ ସେ ଯଦି କ୍ୟାମେରା ସାମ୍ନା ଆସିବା ମନା କରିବେ ତାହେଲେ ମୁଁ ଦେଖେଇବି। ଯାହା ବି ହଉ, ଚାଲନ୍ତୁ ଦେଖିବା, ନହେଲେ ତ ସେ ପୁଣି ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଏବେ ସକାଳ ହେଇଛି, ପୁଣି ଯଦି ହେଲା ତ ଦିନ ସାରା ତ କାମ ଅଛି ମୋର, ଯଦି ହେଲା ତ ସନ୍ଧ୍ୟାବେଳକୁ ସେ ଯିବେ ହେରି, ତ ସନ୍ଧ୍ୟା ଟାଇମ୍ରେ ଦେଖେଇବି, ନହେଲେ ତ ଦିନରେ ଆଉ ଦେଖିବା କ'ଣ ହେଉଛି ଦିନ ସାରା। ଚାଲନ୍ତୁ। କି ହସ ଲୋ ତୋର, ଲକ୍ଷେ ଟଙ୍କିଆ ହସ ମତେ ନାଇଁ, ଲକ୍ଷେ ଟଙ୍କିଆ ହସ।
ଟାୟାର୍ଡ ଲାଗୁଛି।
ସକାଳେ ଆମେ କାମ କରିବା ଲାଭ, ଝାଳ ଝାଳ ହେଇକି ଗାଧେଇଲେ ଭଲ ଦେଖାଯାଏ। କାମରୁ ଆଇଛନ୍ତି ନା, ପୁରା ଝାଳ ଝାଳ ହେଇକି ଦେଖାଯାଉଛନ୍ତି। ମଉସା ମାଉସୀ ତ ପଳେଇଲେ, ଆଉ ଇଏ ତ ନଥିଲେ, ସେ ପଳେଇଲେ 5ଟା ହବ ସେ ଗଲେ ହେରି। ଆଉ ମୁଁ ସକାଳେ ଯେଉଁ କଥା ହେଇଥିଲି, ଆଉ ବାକି ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି, କାହିଁକିନା ମଉସା ମାଉସୀ ଥିଲେ, ଆଉ ତ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହେଇଗଲି। ତାପରେ ବ୍ଲଗ୍ରେ ବି କିଏ ଆସିବାକୁ ଚାହେଁ, କିଏ ଆସିବାକୁ ଚାହେଁନି। ତ ଏମିତିରେ ବି ଦେଖୁଛନ୍ତି ମୋର ବ୍ଲଗ୍ ପାଇଁ ନେଇ କେତେ ଇଏ, ତେଣୁକରି ମୁଁ କାହାକୁ ବାଧ୍ୟ କରୁନି। ବାକି ଯାହାର ଇଚ୍ଛା ଯେବେ ହେବ ସେ ସେବେ ଆସିବେ। କାରଣ ସେ ତ ପଳେଇଛନ୍ତି, ବାକି ମୁଁ ଭାତ କରିଦେଲି, ଆଉ ସବୁ ତ ଥିଲା, ଆଉ ସେଟା ଅଛି, ଆଉ କିଛି ଆଉ ବନେଇନି। ଭାତ ଆଗା ବନେଇ ଦେଇଛି, ଡାଲି, ଭଜା, ତରକାରୀ ସବୁ ଅଛି।
ତରକାରୀ ଅଛି, କେତେ ଟିକେ ତରକାରୀ ଅଛି ନା। ହଁ, ତ ଏବେ ଯିବ ପରା ଆଣିବ। ତ ମଣ୍ଟୁ ଏବେ ଫୋନ୍ କରିଥିଲା, ସେ ଏବେ ଆସୁଛି। ମୁଁ ସେତେବେଳେ ଇଏ କଲା ଟାଇମ୍ରେ ସେ ଫୋନ୍ କରିଥିଲା ନା, ତ ମୁଁ କଟେଇ ଦେଇଥିଲି ଭିଡ଼ିଓ। ଆଉ ତ ସିଏ ଏବେ ଫୋନ୍ କରିଥିଲା, ସେ ଏବେ ଆସୁଛି। କ'ଣ କରା ହେଇଥିଲି ତାର ମଣ୍ଟୁର କ'ଣ ଅଛି, ମଣ୍ଟୁ ଭାଇର ହାପି ବର୍ଥଡେ। ତାର ବର୍ଥଡେ ଆଜି। ମୁଁ ବି ଜାଣିନଥିଲି। ସେ ମୋତେ ଫୋନ୍ କରିଥିଲା ସନ୍ଧ୍ୟାବେଳେ, ଅପା ଯାଉଛି ବୋଲି ସେ ଖାଲି କହିଥିଲା। ଆଉ ତ ସେ ଫୋନ୍ କରିଥିଲା, ଭାବିଲି କ'ଣ ପାଇଁ ଫୋନ୍ କରିଛି। ତ ଅପା ମୁଁ ଯାଉଛି, ଆମର ସେଇଟା ଗୋଟେ କ'ଣ ଭୋଜି ଅଛି, ଯାଉଛି ବୋଲି ମୋତେ କହିଥିଲା। ତ ମୁଁ କହିଲି ହଉ ଆସେ ବୋଲି କହିଲି। ତ ସେ ତା ମାଉସୀ ଘରେ ଅଛି। ତ ଏବେ ଫୋନ୍ କଲା, ଇଏ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ମୋତେ କହିଲା କି ମୋର ଆଜି ବର୍ଥଡେ। ଆଉ ବର୍ଥଡେରେ ତ କିଛି ନାହିଁ, ବାକି ସେ କହିଲା ହଉ ଦେଖିବା ସେ ଆସୁ କ'ଣ ହେଉଛି, ସେ କେକ୍ ନେଇ ଆସିବ, ବାକି କଟିଂ କରିବା। ଆଉ ପିଲାମାନେ ତ ଅଛନ୍ତି ସମସ୍ତେ, ଲଛୁ ଅଛି, ସ୍ନେହା ଅଛି, ଦିଲୋଜା ବସିଛନ୍ତି, କାଟିବା ଆଉ କେକ୍ କଟିଂ ହେଲା। ଚାଲ, ସେ ଆସିବ, ଆସିଲା ପରେ ମୁଁ ଯାଉଛି ଟିକେ ପିନ୍ଧିଦେବି ଶାଢ଼ୀ। ଆଉ ଏମିତି ବାୟାଣୀ ପରେ ରହିଛି ନା। ଚାଲନ୍ତୁ, ସେ ଆସିଲା ପରେ କଥା ହେବା। ହଁ।
ଏଇରେ।
କାଇଁ ଦେଖା ଟିକେ, ଦେଖ, ସେଟା କ'ଣ ହେଇଛି ମଣ୍ଟୁ? ମାଡ଼ ହେଇଯାଇଛି ରେ। ହଁ, ଅଚାନକରେ ଆଗି ସେ ସରପ୍ରାଇଜ ଦେଲା। ନାଇଁ, ମୋ ପାଖକୁ ଫୋନ୍ କରିଥିଲା କିନ୍ତୁ କହିନଥିଲା ସିଏ ତାର ବର୍ଥଡେ ବୋଲିକିରି। ସେ ଯିବାକୁ ଜଲ୍ଦିରେ ଅଛି, ଯିବ ହେରି ନା। ତାଙ୍କର କ'ଣ ଭୋଜି ହେଉଛି ନା, ମୁଁ ଶୋଇନି, ଖରାପ ହେଇଛି। କେକ୍ କଟିଂ କରିବା। ଆସୁନୁ, ଆ ଏଠି ଆଏ।
ବହି ପତ୍ର ରଖ ସେ ବଜାରରେ, ପାଠ ପଢା ବନ୍ଦ କର ସେ ବଜାରରେ।
ଆଉ ଇଏ ତ ଗାଧଉଛନ୍ତି, ଆସିଲା ପରେ କାଟିବା। ଆଉ କିଏ ଆଣିଲ ସ୍ନେହା? ବସିକି ରହିଛୁ ନା ଅଛୁ। ହାଇ କରିଦେଲୁ ଭାଇ, ହ୍ୟାପି ବର୍ଥଡେ କହିଦେ, କହିଦେ ହ୍ୟାପି ବର୍ଥଡେ ଭାଇ ନା ଅଙ୍କଲ। ଏଇଠି ଆସୁନୁ, ତୁ କହିଦେ ଦି ସ୍ନେହା, ହ୍ୟାପି ବର୍ଥଡେ ଅଙ୍କଲ କହିଦେ। ଏଇଟା ଡାଙ୍ଗିଲି ଡୁଙ୍ଗିଲି ପିଲାର ଆଜି ବର୍ଥଡେ ନାଇଁ ରେ? ହଁ, ହଉ, ଲଛୁର ବି ବର୍ଥଡେ ଆଇଲା, ଆସି କେକ୍ କଟିଂ କରିବା ହେଲା। ହଉ, ଚକୋଲେଟ୍ କେକ୍। କି ଖୁସି ଲଛୁ ନାଇଁ? କେତେ ଖୁସି? ବହୁତ ଖୁସି, ଏତେ ସାରା। ହଁ, କେତିକି ଖୁସି କହିଦେଲୁ କାଇଁ? ହଁ, ପଙ୍ଖା ବନ୍ଦ କରେ ମଣ୍ଟୁ, ଲିଭିଯିବ ନହେଲେ ଲାଇଟ୍। ଏଇଠି ଆସ, ଏଇଠି, ଏଇଠି ଆସ, ଅନ୍ଧାର କର ନା। ଆଉ ସେପଟ ଠିଆ ହେଲେ ସେପଟ ଠିଆ ଆସ। ହଁ, ତାପରୁ ମାଚିସ୍ କାଟି ପକାଇଥିଲେ। ଏଠି ଆଏ। ହଁ, ଏପଟ ଅନା।
ଫଟୋ କାଢିବ ନା?
ମତେ ଅନା, ସେଠି ଠିଆ ହେଇଆ।
ଆସ ଭାଇନା, ଆସ।
ଠିଆ ହେଇଆ, ଠିଆ ହେଇଆ, ମିଶିକି ଠିଆ ହେଇଆ।
ଆମେ ତ
ଠିଆ ଠିଆ ହେଇଆ, ଅନୁ ନା। ଅନା। ଅନଉନ।
କାଣେ କୁଣ୍ଡୁ।
ହେଲା।
କେନ୍ତା କାଟିଦିଅ, କାଟିଦିଅ କେମିତି?
ନାଇଁ, ଥାଉ। ହଁ, ହଉ।
ନାଇଁ, ଲିଭ ନା, ଲିଭ ୟାର ନାଇଁ।
ଥାଉ ଥାଉ, ସେମିତି ଥାଉ।
ଖାଲି କାଟ।
Happy birthday to you. Happy birthday to you. Happy birthday to you, Montu. Happy birthday to you. Montu କଣ ତାର ହଉ, ଆଗ ଖାଇ କଟିଂ କରିସାର। ତାଙ୍କେ ଭାଇନା ଇଏର ତାଙ୍କ ସବୁବେଳେ ଏମିତି ଚାଲିଥାଉଛି ସବୁ।
ଖାଉନୁ ବେ।
ଖାଇଦେଲ, ଖାଇଦେ। ତାପରେ ବଡ଼ କରୁଛି। ଆଇଲ ଅଙ୍କଲ ପାଇଁ ହାପି ବର୍ଥଡେ କହିଲୁ ନା? କହିଲୁ? ହୁଁ, କାଇଁ କୋଉଠି କହିଲୁ?
ମ୍ୟାଡ଼ାମ।
ଆସୁନୁ ମଣ୍ଟୁ। ମୋ ଭାଇର ଆଜି ବର୍ଥଡେ ନାଇଁ ମଣ୍ଟୁ? ହୁଁ, ଲଛୁ ପୁରା ଖୁସି ଆଉ। ନାଇଁ, ଚକୋଲେଟଟା। ମୋ ଭାଇର ଆଜି ବର୍ଥଡେ ତ। 100 ବର୍ଷ କଣ, 1000 ବର୍ଷ ଏମିତି ବା।
100 ବର୍ଷ ବଞ୍ଚିକି ଭାଇନା ଜର ଫର ହେଲେ ମାଣ୍ଡ ଆଜି ହଉଥିଲି।
କେତିକି ଲୋକର ଝଗଡ଼ା ଲାଗି ଯାଇଥିଲା ସେ। ଏବେ ନାହିଁ, ମଝିରେ ହେଇଗଲାଣି କେତେଦିନ। ଲଛୁ ଅନନ୍ତି। ହାଇ କରିଦେଲୁ ଲଛୁ। ହଁ, ଚାଲନ୍ତୁ ଏବେ କେକ୍ ଖାଇଦେବା। ହୁଁ, ଦେବି ଦେବି, ଖାଇଦେ ଖାଇଦେ, ଯୋଡ଼ିଏ ଖାଇଦେ। ତମେ ଆଉ ଟିକେ କେକ୍ ଖାଇଦେଉନ, ଖାଇଦେ। ଖାଉନ।
ମୁଁ ମାମୁଁଙ୍କ ଏକା ରହିବାକୁ କହି ହେଲା, ମଟନ ଟିକେ ଚଟଣି ପାର୍ସଲ କରିଦଉନ ହେଲା ହେଲା।
ଠିକ ଅଛି। ହଁ।
No mobile, no mobile.
କେତେ ଟଙ୍କା ପାଇଁ ନା କଣ ଆଉ?
1% କି?
ହଁ, ହେଲା ଆଉ ଭାଇ ନୂଆ ଫୋନ୍ ଏବେ ଆଣିଲାଣି ଆଉ ମୋର ଏଇଟା କୋତରା ମୋବାଇଲ ହେଇକି ରହିଛି। ମୁଁ ନୂଆ ଫୋନ୍ଟା ଆଣି ଆଣି ହଉଛି, ଆଣିପାରୁନି ମୋବାଇଲ, କାହିଁକିନା ପଇସା ହଉନି।
Realme C35।
ମାନେ ଆମେ ତିନି ଲୋକ, ତେଣୁକରି ଅଧିକା କେକ୍ ମୁଁ ହିଁ ଖାଉଛି, ସେ ଖାଇନାହାନ୍ତି କେକ୍। କିଏ ଖାଇବ? ନାଇଁ ନାଇଁ ନାଇଁ, ଦେଇନି ହେଲା। କୁହ, ଆଉ ତ କିଏ ନା, ଆଉ କାହାକୁ ଦେବା ନାଇଁ, ଆମେ ଖାଇବା। ତ ସେ ଯିବ ହରି, ତାକୁ ଯିବେ ଛାଡ଼ିକି ଆସିଲେ ଯିବ ନା।
ଫଟୋ ଦେବ, ଛାଡ଼ିଦେବ ହେଲା।
ଫଟୋ କାଇଁ ମୁଁ ଆଉ କେତେଟା ଉଠେଇଛି କି? କମ୍ ତ ଉଠେଇଛି ଫଟୋ।
କହିଦେ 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 ମା।
ଆସୁ ଯାଉ ଥରେ ଭାଇନା ଆସୁ। ହଁ, ବଣ୍ଟି ଏବେ ପଳେଇଲା ସେ, କାହିଁକିନା ତା ମାଉସୀର ଝିଅର ଭୋଜି ନା ଆଜି, ତ ଭୋଜି ବୋଲିକି ସେ ଆସିଥିଲା ଏଇଠିକି। ତ ମୋତେ କହିନଥିଲା ସେ ବର୍ଥଡେ ବୋଲି, କାହିଁକିନା ଫୋନ୍ କରିଥିଲା ସନ୍ଧ୍ୟାବେଳୁ ମୋ ପାଖକୁ, କହିଲା ଅପା ମୁଁ ଯାଉଛି ବୋଲି କହିଥିଲା। ହଉ, ଆସିବୁ ଯଦି ଆସେ କହିଥିଲି। ତ ସେ ଏବେ ଅଚାନକ ମୁଁ ବାଥରୁମ୍ରେ ଥିଲି, ସଫା କରିଥିଲି, ବାସନ ସବୁ ପଡ଼ିଥିଲା ନା ଦିନ ସାରାର, ତ ସାରା ସବୁ ସଫା କରିଥିଲି। ସେ ମୋତେ ଫୋନ୍ କରି, ଆଙ୍କୁ ଫୋନ୍ କରି କହିଲା ଭାଇନା ଆସ ନେଇକି ଯିବ। ତ ଧରିଗଲା ମୋତେ ସେ ଅଚାନକ ସେ କହିଲା ବର୍ଥଡେ ବୋଲି। ତ ଏଇଠି ଆସିଥିଲା, କାହିଁକିନା ସେପଟେ ତ ଭୋଜି ହେଉଛି, ତ ଯିବ ହେରି। ତ ଏଇଠି ଆସିଥିଲା, ଏଇଠି କେକ୍ କଟିଂ କଲା। କେକ୍ କଟିଂ କରିକି ତାପରେ ସେ ଇଏ ନାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ଏବେ ସେଇଠି ଭୋଜି ଅଛି ନା, ସେ ଖାଇବ, ଖାଇକି ଯିବ ହେରି। ଆଉ ଭାଇ ଏପଟେ ବି ରୋଷେଇ ହେଇଥିଲା, ସେ ଆସିଗଲି ନାହିଁ, ଆଗରୁ ରୋଷେଇ ହେଇଯାଇଥିଲା। ତ ସେ କହିଲା ବାପା ରୋଷେଇ ହେଇଛି, ଆମେ ଖାଇଦେଇ ତ ଭୋଜି ହେଉଛି ସେପଟେ, ସେ ଖାଇବ ଅଛି, ଆଉ ତ ଏପଟେ ଖାଇବେନି ସେ। ତ ଇଏ ଯାଇଛନ୍ତି ଛାଡ଼ିକି ଆସିବେ, ଆସିଲା ପରେ ଖାଉ ମିଶିକି। ସ୍ନେହା ରୁଆ ଦେଲେ ପିଠା ଆଉ ବଇଁଶରୁ, ହଁ, କାଲି ନେଇଦବ ବଇଁଶୀ ଆଉ ଇଏ। ଯିଏ ସକାଳୁ ଶୋଇବନି।
ତାକୁ କୋଉଠି ଛାଡ଼ି ଆଇଲ ମୋତେ? କୋଉଠି ଛାଡ଼ି ଆଇଲ?
3 ନମ୍ବର ୱାର୍ଡ।
ତରକାରୀ ଭଲ ଲାଗୁନା ଖାଇଲି। ମାଉସୀ କହିଥାନ୍ତି ବନେଇବା ପାଇଁ, ଏ ଗରମ ଲାଗୁଛି। ସିଏ ବି ମୁଁ ଯାହା ସିଏ ବନେଇଲେ ଭଲ ବନେଇଥାନ୍ତା। ତ ତାକୁ କହିଲି ହେଲୁ ଆଉ ଗରମ ଲାଗୁଛି, ତାକୁ ସେ ବିଜାର ହେଉଛି ନାକି ତା ଡିମ୍ବିରି ହେଇଛି, ସେ ବିଜାର ହେଉଛି। ତେଣୁ ମୋତେ ଯିଏ ନେଇ ଆସୁଛନ୍ତି ସିଏ ବନେଇଦେଲି। ଆଉ ରେସିପି କିଛି ସେୟାର କରିପାରୁନି, କାହିଁକିନା ତତରେ ବନେଇଲି ନା, ତ କେମିତି ବନେଇଲି କ'ଣ ଆଉ ଥରେ କେବେ ଆଣିଲେ ବନେଇବି, ରେସିପି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ରହୁଛି, bye bye, good night. Good night ଟିକେ କହିଦିଅ।
Good night.
ଚାଲନ୍ତୁ, ଖାଇଦେଉ।